ଗତ 5 ଦିନ ହେଲା ଆମର ଅଭିଯାନ ଚାଲୁ ରହିଛି ଅକ୍ସିଜେନ ଯୋଗାଣ ପାଇଁ। ଆଉ ଓଡ଼ିଶା ପୁଲିସର ଷ୍ଟେଟ୍ ଲେଭେଲରେ ସ୍ପେଶାଲ ସେଲ୍ ଗଠନ କରାହେଇଛି। ଡିଷ୍ଟ୍ରିକ୍ଟ ଲେଭେଲରେ ଜିଲ୍ଲା ଏସ୍ପି ମାନେ ଆଉ ରେଞ୍ଜ ଡିଆଇଜିଜ୍, ଆଇଜିଜ୍ ମାନେ ଏଟାକୁ ମନିଟର କରୁଛନ୍ତି। ରାଉଣ୍ଡ ଦ କ୍ଲକ୍ ମନିଟରିଂ ମାଧ୍ୟମରେ, ଏସ୍କର୍ଟିଂ ମାଧ୍ୟମରେ ଏ ଡେଡିକେଟେଡ୍ କରିଡୋର ଗଠନ କରାହେଇକି ଏବେ ପର୍ଯ୍ୟନ୍ତ 90 tankers carrying 1676 metric tons of medical oxygen ଓଡ଼ିଶାରୁ ଯାଇଛନ୍ତି। ତେଲେଙ୍ଗାନା ରାଜ୍ୟକୁ 19 ଟ୍ୟାଙ୍କର୍ସ ଯାଇଛନ୍ତି 324 metric tons oxygen ନେଇକି। ଆନ୍ଧ୍ରକୁ 30 ଟ୍ୟାଙ୍କର୍ସ ଯାଇଛନ୍ତି 645 metric tons oxygen ନେଇକି। ହରିୟାଣାକୁ ଆଠଟା ଟ୍ୟାଙ୍କର ଯାଇଛି 187 metric tons oxygen ନେଇକି। ମହାରାଷ୍ଟ୍ରକୁ ଛଅଟା ଟ୍ୟାଙ୍କର ଯାଇଛି 112 ମେଟ୍ରିକ୍ ଟନ୍ ଅକ୍ସିଜେନ ନେଇକି। ମଧ୍ୟପ୍ରଦେଶକୁ 15 ଟ୍ୟାଙ୍କର୍ସ ଯାଇଛି 215 ମେଟ୍ରିକ୍ ଟନ୍ ଅକ୍ସିଜେନ ନେଇକି। ଛତିଶଗଡ଼କୁ ଚାରି ଟ୍ୟାଙ୍କର ଯାଇଛି 61 metric ton oxygen ନେଇକି। ଉତ୍ତରପ୍ରଦେଶକୁ ସେଭେନ୍ ଟ୍ୟାଙ୍କର୍ସ ଯାଇଛି 114 ମେଟ୍ରିକ୍ ଟନ୍ ଅକ୍ସିଜେନ ନେଇକି। ଆଉ ତାମିଲନାଡୁକୁ ଗୋଟେ ଟ୍ୟାଙ୍କର ଆଜି ଯାଇଛି 16 ମେଟ୍ରିକ୍ ଟନ୍ ଅକ୍ସିଜେନ ନେଇକି। ଆମର ଉଦ୍ଦେଶ୍ୟ ଅଛି ଯେ ଏଣ୍ଟାୟର ଅରାଇଭାଲ ଅଫ୍ ଟ୍ୟାଙ୍କର୍ସ ଠାରୁ ତାକୁ ମନିଟର କରିବା, ଲୋଡିଂ ପ୍ରୋସେସକୁ ଏକ୍ସପିଡାଇଟ୍ କରାଇବା, ତାଙ୍କର ଡକ୍ୟୁମେଣ୍ଟେସନ ପ୍ରୋସେସକୁ ଏକ୍ସପିଡାଇଟ୍ କରାଇବା, ଆଉ ତାପରେ ଏ ଡେଡିକେଟେଡ୍ କରିଡୋର ମାଧ୍ୟମରେ ତାର ଟ୍ରାନ୍ସପୋର୍ଟେସନକୁ ୱିଦାଉଟ୍ ଏନି ଡିଲେ ଆମେ ଏନସିଓର କରାଇବା, so that thousands of needy patients ବର୍ତ୍ତମାନ ବିଭିନ୍ନ ଷ୍ଟେଟ୍ରେ ଯାହାକୁ ଅକ୍ସିଜେନ ଦରକାର ଅଛି, ତା ପାଇଁ ଆମର ତରଫରୁ ଯାହା ଆମେ କରିପାରିବା ସେଟା କରିକି ଆମେ ଏଇ ଡିଲେଜକୁ ମିନିମାଇଜ କରିବା ଆଉ ଏକ୍ସପିଡିସିୟସଲି ଅନହିଣ୍ଡର୍ଡ ମୁଭମେଣ୍ଟ କରାଇକି ଏ ଅକ୍ସିଜେନକୁ ଆମେ ଯୋଗାଣ କରିପାରିବା।